ନମସ୍କାର, ମୁଁ ଶାନ୍ତି ପଣ୍ଡା, ଜଣେ ଯାତ୍ରା କଳାକାର। ତଥାପି 2 ବର୍ଷ ହେଲା କଳାକାର ଲକଡାଉନ୍ ସଟଡାଉନ୍ ସରକାର କରିଥିବା ଯୋଗୁଁ ମାନେ ଚଳନୀୟ ପାଇଁ ବହୁତ ଅସୁବିଧା ହେଉଛି, ଯେଉଁଟାକି ନାହିଁ ନଥିବା ସମ୍ମୁଖୀନ। ମାନେ କେତେ କିଏ କଳାକାର ଯାଇକି ପିଆଜ ଗଦିରେ କାମ କରୁଛି, ଏମିତିକି ମୁଁ ବି କରିଛି, ମାର୍ବଲ କାମ କରୁଛି, ମିସ୍ତ୍ରୀ କାମ କରୁଛି, ଘାସ ଉପାଡ଼ୁଛି, ସବୁ କରୁଛି। କିନ୍ତୁ ଯେଉଁ କଷ୍ଟଟା କି ମାନେ ସରକାର ଜାଣିପାରୁନାହାନ୍ତି। 21 ବର୍ଷ, ଦୀର୍ଘ 21 ବର୍ଷ ମାନେ ଶାସନ କଲା ପରେ ମୁଁ ବୁଝିପାରୁନି, ଇଏ ଆମ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶା ସରକାର ନା ଭାରତର ସେ ସରକାର? 21 ବର୍ଷ ଶାସନ କାଳରେ ଯାତ୍ରା କଳାକାରକୁ ଯଦି ନାଇଟ୍ କର୍ଫ୍ୟୁ କରାଯାଏ, ତାହେଲେ ସେ ଯାତ୍ରା କରିବ କେମିତି? ଯଦି ଯାତ୍ରା କରିବ, ତାହେଲେ ଆଉ ସବୁ ଛୋଟ କଳାକାର ବଞ୍ଚିବେ କେମିତି? ଯିଏକି ଲାଇଟ୍ ସାଉଣ୍ଡ ଅପରେଟର ହୁଅନ୍ତୁ କି ଯାହା ବି ଯେକୌଣସି ଜିନିଷ ଅଛନ୍ତି, ସମସ୍ତେ ପୁଣି ଚଳିବେ ନା ନାହିଁ? ତ ମୁଁ ସରକାରଙ୍କୁ ଏତିକି କହିକି ଅନୁରୋଧ କରିବି, ଅନୁରୋଧ ତ ନୁହଁ, ବିନତି କରିବି କି ଆମ କଳାକାର, ଆମ ମଞ୍ଚ ଆମକୁ ଫେରସ୍ତ କରିଦିଅନ୍ତୁ, ଆଉ କିଛି ବି ଦରକାର ନାହିଁ। ଏତିକି କହି ନମସ୍କାର।